ଦର୍ଶକ ବନ୍ଧୁ, ଦିନ ଦ୍ୱିପହରେ ତ ଲୁଟ୍ର ଖବର ଆପଣ ସମସ୍ତେ ଦେଖିଛନ୍ତି ଏବଂ ଘରେ ଝରକା ତାଡ଼ି ଅନେକ ସମୟରେ ଲୁଟ୍ ହୋଇଛି, ଘରେ ପଶି ଲୁଟ୍ ହୋଇଛି। ଦିନ ତମାମ ମଧ୍ୟ ଏ ଖବର ପ୍ରସାରଣ ହେଉଛି। କିନ୍ତୁ ଯେତେବେଳେ ସନ୍ଧ୍ୟା ସମୟ, ରାଜରାସ୍ତାରେ ସମସ୍ତେ ଯାଆସ କରୁଛନ୍ତି, ଗହଳି ରାସ୍ତା, ତା ପୁଣି କଟକ ଭଳି ସହର, ସେଭଳି ସ୍ଥାନରେ ମହିଳା ବ୍ୟବସାୟୀଙ୍କୁ ଆକ୍ରମଣ କରି ହଜାର ନୁହେଁ ବରଂ 36 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରାମାନେ। ରବିବାର ରାତି ପ୍ରାୟ 10ଟାରୁ 10ଟା 30 ମଧ୍ୟରେ ଇଏ ଘଟଣାଟି ଘଟିଛି, ଯାହାର ଗୋଟିଏ ଏଆଇ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଯୁବତୀ ଜଣଙ୍କ, ଯାହାଙ୍କର ନାଁ ହେଉଛି ପିଙ୍କି ସାହା, ସେ ଜଣେ ମହିଳା, ଓଏମ୍ପି ଛକସ୍ଥିତ କୋଲକାତା ବସ୍ ଷ୍ଟପ୍କୁ ନିଜର କର୍ମଚାରୀଙ୍କ ସହିତ ବାଇକ୍ରେ ଯାଉଥିଲେ। ଠିକ୍ ସେହି ସମୟରେ ଜାତୀୟ ରାଜପଥ 16 ତାଳଦଣ୍ଟା କେନାଲ ବ୍ରିଜ୍ ଉପରେ 6 ଜଣ ଲୁଟେରା ହଠାତ୍ ତାଙ୍କର ଗାଡ଼ି ଅଟକାଇଥିଲେ ଏବଂ ଗାଡ଼ି ଅଟକାଇବା ସହିତ କିଛି ବୁଝିବା ଆଗରୁ ସେମାନେ ଆକ୍ରମଣ ମଧ୍ୟ ଆରମ୍ଭ କରିଦେଇଥିଲେ। ପିଙ୍କି ପ୍ରତିବାଦ କରିବାରୁ ତାଙ୍କୁ ମାରଣାସ୍ତ୍ର ଦେଖାଇବା ସହିତ ଲୁହା ରଡ୍ରେ ଆକ୍ରମଣ କରି ସେ ଟଙ୍କା ଭର୍ତ୍ତି ଥିବା ବ୍ୟାଗଟିକୁ ଧରି ଫେରାର ହୋଇଯାଇଥିଲେ। ଆହତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ପିଙ୍କିଙ୍କୁ ପୋଲିସ ଉଦ୍ଧାର କରିଥିଲା, ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲା। ପିଙ୍କି ସାହା ଜଣେ ସୁନା ବ୍ୟବସାୟୀ ହୋଇଥିବା ବେଳେ କୋଲକାତା ସୁନା ଅଳଙ୍କାର କିଣିବା ପାଇଁ ବସ୍ ଯୋଗେ ଓଏମ୍ପିରୁ ବାହାରିବାର ଥିଲା। ଏନେଇ ପିଙ୍କିଙ୍କ ସମ୍ପର୍କୀୟମାନେ ମଧୁପାଟଣା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ଟିମ୍ ମେଡିକାଲରେ ପହଞ୍ଚି ପିଙ୍କିଙ୍କର ବୟାନ ରେକର୍ଡ କରିଛି। ଏହା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ହଜାର ହଜାର ନୁହେଁ ବରଂ 36 ଲକ୍ଷ ଟଙ୍କା ଲୁଟେରା ଲୁଟି ନେଇଗଲେ। ତେବେ ଲୁଟେରାଙ୍କୁ ଭନକ କିଭଳି ଲାଗିଥିଲା ବା ଖବର କିଭଳି ଲାଗିଥିଲା ଯେ ପିଙ୍କି ଏତେ ଟଙ୍କା ସେ ବ୍ୟାଗରେ ଧରି ଯାଉଛନ୍ତି? ତେବେ ସେ କେତେବେଳେ ବାହାରିଲେ? ପୂର୍ବ ପ୍ରାୟୋଜିତ ଯୋଜନା ଥିଲା ନା ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଲୁଟେରାମାନେ? ଇଏ ସବୁକୁ ନେଇ ବର୍ତ୍ତମାନ ମଧୁପାଟଣା ପୋଲିସ ଖୋଲତାଡ଼ ଜାରି ରଖିଛି। ତେବେ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି, ଯାହା କହିବାର କଥା ପୋଲିସ ଅଧିକାରୀଙ୍କର ଯେ ଘଟଣାର ଉପରୁ ରହସ୍ୟ ଖୁବ୍ ଶୀଘ୍ର ଉଠିବ। ଏ ଘଟଣା ଏଥିପାଇଁ ଗୁରୁତ୍ୱତା ବହନ କରୁଛି, କାରଣ ଯେତେବେଳେ ଗହଳି ସମୟ, କଟକରେ ଭିଡ଼, 10ଟା 10:30, ଅଧିକା ରାତି ବି ନୁହେଁ, ଯେତେବେଳେ ମହିଳା ଜଣଙ୍କ ବସ୍ ଧରିବା ପାଇଁ ବ୍ୟାଗ ଭର୍ତ୍ତି ଟଙ୍କା ଧରି ଯାଉଥିଲେ, 36 ଲକ୍ଷ ଟଙ୍କା ଦୁର୍ବୃତ୍ତ ତାଙ୍କଠୁ ଛଡ଼ାଇ ନେଇଗଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ମହିଳାଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରିଛି, ତାଙ୍କର ଚିକିତ୍ସା ଚାଲିଛି। ମହିଳାଙ୍କର ସମ୍ପର୍କୀୟ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆମର ଭାଣିଜୀ ହେବ ପିଙ୍କି ଶାହ, ସେ ପଇସା ନେଇକି ଯାଉଥିଲା ସୁନା ଜିନିଷ କିଣିବା ପାଇଁ ଛୋଟ ଛୋଟ କାରିଗରଠୁ, ଆଉ ତାକୁ ମାରିକି ସମ୍ରାଟ ହଲ୍ ପାଖରେ ପଇସା ଛଡ଼େଇ ନେଇଛନ୍ତି 36 ଲକ୍ଷ ଟଙ୍କା। ପାଖାପାଖି 6 ଜଣ ଜଣାପଡ଼ିଛି, ମୁଁ ତ ନଥିଲି ସେତେବେଳେ, କିନ୍ତୁ ଆମର ଯେଉଁ କହୁଛି ଆମର ଭାଣିଜୀ, 6 ଜଣ ପାଖାପାଖି ଥିଲେ, 2ଟା ବାଇକ୍ରେ ଆସିଥିଲେ।
ବର୍ତ୍ତମାନ ତାଙ୍କ ଅବସ୍ଥା କେମନ ଅଛି?
ଗୋଡ଼ ଫୋଡ଼ ବୋଧେ ଇଞ୍ଜୁର୍ଡ଼ ହେଇଛି, ଏବେ ଏକ୍ସରେ ହେବାକୁ ଯାଇଛି।
ହାଇକୋର୍ଟ ଛକରୁ ବାହାରିକିରି ଓଏମ୍ପି ଛକକୁ ଆସୁଥିଲେ। ତାଙ୍କ ପାଖରେ କ'ଣ କ୍ୟାସ୍ ଥିଲା 36 ଲାକ୍ସର ଏବଂ ଏଠି ଆମର ମଧୁପଟଣା ଓଭରବ୍ରିଜ୍ ପାଖରେ, ତାଳଦଣ୍ଡା କେନାଲ ଓଭରବ୍ରିଜ୍ ପାଖରେ, ସେଠି କିଛି ଦୁର୍ବୃତ୍ତ ଆସି ତାଙ୍କୁ ପଛରୁ କ'ଣ ମାନେ ଧକ୍କା ଦେଲେ। ଧକ୍କା ଦେଲା ପରେ ସେ ପଡ଼ିଗଲା ପରେ ତାଙ୍କଠୁ ବାଡ଼େଇକିରି 25 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ଆମର ଏଇ ସନ୍ଦର୍ଭରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ 4ଟା ଆମେ ଟିମ୍, ସେପାରେଟ୍ ଟିମ୍, ଅଲଗା ଅଲଗା ଟିମ୍ ଗଠନ କରୁଛୁ ଏବଂ ସମସ୍ତ ପ୍ରକାର CCTV ହେରିକା ଭେରିଫିକେସନ୍ ହେଉଛି।
ତେବେ 36 ଲକ୍ଷ ଟଙ୍କା ଧରି ଦୁର୍ବୃତ୍ତ ଚମ୍ପଟ। ଅନ୍ୟପଟେ ପୋଲିସ ମଧ୍ୟ କହିଛି ଯେ ଯଥାଶୀଘ୍ର ଅଭିଯୁକ୍ତମାନେ ଧରାହେବେ। କ'ଣ ରହିଛି ପ୍ରକୃତ ଘଟଣା, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ, ତାଙ୍କ ସହିତ ଆଲୋଚନା କରିବା। ଅଜୟ, ହଜାର ହଜାର ନୁହେଁ ବରଂ ଲକ୍ଷ ଲକ୍ଷ ଟଙ୍କା, 36 ଲକ୍ଷ ଟଙ୍କା ମହିଳାଙ୍କଠାରୁ ଧରି ଦୁର୍ବୃତ୍ତ ଚମ୍ପଟ ମାରିଲେ, ଅର୍ଥାତ୍ ପ୍ରାୟ ପ୍ରାୟୋଜିତ ଯୋଜନା ରହିଥିଲା। ମହିଳାଙ୍କୁ ସେ କିଭଳି ଟ୍ରାକ୍ କରୁଥିଲେ, ହୁଏତ ଅନେକ ତଥ୍ୟ ରହିଥିବ ଯାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ, କିନ୍ତୁ ପ୍ରକୃତ ଘଟଣା କ'ଣ ଘଟିଥିଲା ଅଜୟ, ବର୍ଣ୍ଣନା କରିବେ।
ଦେଖନ୍ତୁ, ଯଦି କହିବା ଚାନ୍ଦିନୀ ଚୌକ ଆଉ ନୟାସଡ଼କ ଅଞ୍ଚଳ, ଇଏ ହେଉଛି ସାଧାରଣତଃ ଜୁଏଲାରୀ ବଜାର ଆମେ କହିପାରିବା। ସେ ଜୁଏଲାରୀ ବଜାରର ଯେଉଁମାନେ ବ୍ୟବସାୟୀମାନେ, ସେମାନେ ବିଭିନ୍ନ ସମୟରେ ଗହଣା କିଣିବା ପାଇଁ ବାହାରକୁ ଯାଆନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ସାଙ୍ଗରେ ଧରିକି ଯାଆନ୍ତି। ଅନ୍ୟପକ୍ଷରେ ଗହଣା ବ୍ୟବସାୟୀମାନେ ଗହଣା ଧରିକି ଏଇ ନୟାସଡ଼କ ଅଞ୍ଚଳକୁ ଆସନ୍ତି ଏବଂ ସେମାନଙ୍କର ଗହଣା ଦେଇକି ପ୍ରାପ୍ୟ ନେଇକି ଯାଆନ୍ତି।
ପୂର୍ବରୁ ଏକାଧିକ ଥର ଆମେ ନଜର ଆସିଛି, ଯେତେବେଳେ ପଇସା ନେଇକି ବାହାର ବ୍ୟବସାୟୀମାନେ ଯାଉଛନ୍ତି, ତାଙ୍କ ଉପରେ ମଧ୍ୟ ଲୁଟେରାଙ୍କର ଆକ୍ରୋଶ ପଡ଼େ ଏବଂ ଲୁଟ୍ର ଶିକାର ସେମାନେ ହୁଅନ୍ତି। ଏ ଘଟଣାଟା ଘଟିଛି ଯେତେବେଳେ ଚାନ୍ଦିନୀ ଚୌକ ଅଞ୍ଚଳର ଜଣେ ଜୁଏଲାରୀ ବ୍ୟବସାୟୀଙ୍କର କର୍ମଚାରୀ ଏବଂ 36 ଲକ୍ଷ ଟଙ୍କା ଧରିକି ଓଏମ୍ପି ଅଞ୍ଚଳକୁ ଯାଉଥିଲେ। କାହିଁକିନା ସାଧାରଣତଃ କୋଲକାତା ବସ୍ ଗୁଡ଼ିକ ସେଇଠାରୁ ବାହାରେ, ସେଠାରୁ ଏ ବ୍ୟବସାୟୀମାନେ ନିଜର ଲଗେଜେସ୍ ଧରିକି, ବ୍ୟାଗ୍ ଧରିକି, ଟଙ୍କା ଧରିକି ବସ୍ରେ ଯାଇକି ଗହଣା କିଣିବା ପାଇଁ ବହୁତ ବେଳେ ଶ୍ରେୟ ମନେ କରନ୍ତି, ସୁରକ୍ଷିତ ମନେ କରନ୍ତି। ଏବଂ ଯେତେବେଳେ ଇଏ ଯାଉଥିଲେ, ଠିକ୍ ଓଏମ୍ପି ପୂର୍ବରୁ ସମ୍ରାଟ ହଲ୍ ପରେ ପରେ ଯେଉଁ ତାଳଦଣ୍ଡା କେନାଲ ବ୍ରିଜ୍ ରହିଛି, ତାରି ଉପରେ ଦୁର୍ବୃତ୍ତମାନେ ଆସିଲେ, ସଂଘବଦ୍ଧ ଭାବେ ତାଙ୍କ ଗାଡ଼ିଟିକୁ ଆକ୍ସିଡେଣ୍ଟ କଲେ ଏବଂ ସେ ପଡ଼ିଗଲା ପରେ 36 ଲକ୍ଷ ଟଙ୍କା ନେଇକି ସେମାନେ ପଳେଇଛନ୍ତି। ସାମାନ୍ୟ ଆହତ ମହିଳା ଜଣକ ହୋଇଛନ୍ତି ଏବଂ ଅନ୍ୟ କର୍ମଚାରୀ ଠିକ୍ଠାକ୍ ଅଛନ୍ତି। ଅଭିଯୋଗ ଆସିଛି, ଆଜି ଏସିପି ଯାହା କହିଛନ୍ତି ଆପଣ ମଧ୍ୟ ଶୁଣାଉଥିଲେ ଯେ ଚାରୋଟି ଟିମ୍ ସେମାନେ ଗଠନ କରିଛନ୍ତି ଏବଂ ସିସିଟିଭି ଫୁଟେଜ୍ ଯେତେ ରହିଛି ଆପଣଙ୍କର, ତାଙ୍କର ଷ୍ଟାର୍ଟିଂ ପଏଣ୍ଟରୁ ଏ ଅଞ୍ଚଳ ପର୍ଯ୍ୟନ୍ତ ତାଙ୍କୁ କିଏ ଫଲୋ କରୁଥିଲେ କି? କାହିଁକିନା ଲୋକ ଯଦି ନ ଜାଣିବେ ଯେ ସେ ଟଙ୍କା ଧରିକି ଯାଉଛନ୍ତି, ଦୁର୍ବୃତ୍ତ ତାଙ୍କ ପଛେ ପଛେ ଆସିଲେ କେମିତି? ତାଙ୍କ ସଂସ୍ଥାର କେହି ଏଟା ତାଙ୍କୁ ଜଣେଇଛନ୍ତି କି ଦୁର୍ବୃତ୍ତମାନଙ୍କୁ ଏମିତି ଯୋଜନାବଦ୍ଧ ଭାବେ ଲୁଟ୍ କର? ଏ ଘଟଣାକୁ ମଧ୍ୟ ଦେଖୁଛନ୍ତି। ତେଣୁ ଏଇ ଯେଉଁ ଚାରିଟି ଟିମ୍ ସେପାରେଟଲି ବର୍ତ୍ତମାନ ତଦନ୍ତ କରୁଛି ଯେ କିଏ ସିସିଟିଭିର ଫୁଟେଜ୍ ଦେଖିକି କିଛି ମାଇଲେଜ୍ ଯଦି ମିଳିବ ପୋଲିସକୁ, କିମ୍ବା ଯୋଜନାବଦ୍ଧ ଭାବେ ଯଦି ଆକ୍ରମଣ ହେଇଛି ତାହା ମଧ୍ୟ ପୋଲିସକୁ ଜଣାପଡ଼ିବ। ଏ ଚାରୋଟି ଟିମ୍ ଶୀଘ୍ର କିଛି ତଦନ୍ତର ନିର୍ଯାସ ବାହାର କରିବ ଜଣାପଡ଼ୁଛି। କିନ୍ତୁ ଅଲୌକିକ, ଗୋଟିଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ସାଧାରଣତଃ ଏତେ ବଡ଼ ସଂଖ୍ୟାର ଲୁଟ୍ ଯେତେବେଳେ ହେଉଛି, ତା ପଛରେ କିଛି କନ୍ସପିରେସି ବା ଷଡ଼ଯନ୍ତ୍ର ରହିଛି କି ଯେଉଁମାନେ ଅଭିଯୋଗ ଆଣୁଛନ୍ତି? ସେ କଥା ଆମେ ଆଜି ଏସ୍ପିଙ୍କୁ ପଚାରିଥିଲୁ ଯେ ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ କି? ସେ କହିଲେ ତଦନ୍ତ ଚାଲିଛି, ସିଧାସଳଖ କିଛି କହିହେବ ନାହିଁ, କିନ୍ତୁ ଯାହା ସତ୍ୟ ତାହା ଆପଣ ନିର୍ଯାସ ନିଶ୍ଚିତ ଭାବରେ ପାଇବେ। ତେଣୁ ଯଦି ଆ ପଛରେ କିଛି ମାଲାଫାଇଡ୍ ଇଣ୍ଟେନସନ୍ ଥାଏ ବ୍ୟବସାୟୀଙ୍କର କିମ୍ବା ଯିଏ ନେଇକି ଯାଉଥିଲେ ପଇସା, ତାହେଲେ ମଧ୍ୟ ସେମାନେ ପୋଲିସର ସ୍କାନରକୁ ଆସିଯିବେ। ଏ କଥାକୁ ଅପେକ୍ଷା କରାଯାଇଛି। କାରଣ ଏସିପି ଶେଷ ଆଡ଼କୁ ଗୋଟିଏ କଥା କହିଲେ, ଆପଣ ଅପେକ୍ଷା କରନ୍ତୁ, କିଛିଟା କ୍ଲୁ ମିଳୁଛି, ତେଣୁ ସତ୍ୟତା ଶୀଘ୍ର ଆସିବ। ତେଣୁ ଗହଣା ବ୍ୟବସାୟୀଙ୍କ ଠାରୁ ଯେଉଁ 36 ଲକ୍ଷ ଟଙ୍କା ଲୁଟ୍, ସିଏ ବର୍ତ୍ତମାନ ଚିନ୍ତାର କାରଣ ପୋଲିସ ପାଇଁ। କିନ୍ତୁ ପୋଲିସ ଆକୁ ଯୋଜନାବଦ୍ଧ ଭାବରେ ନିଶ୍ଚିତ ଭାବରେ ସତ୍ୟ ଉନ୍ମୋଚନ କରିବ, ଏ ଆଶା କରାଯାଉଛି।
ନିଶ୍ଚିତ ଭାବେ। ଯେତେବେଳେ ଅଜୟ, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି ଯାହାର ରହସ୍ୟ ଖୋଜି ଖୋଜି ପୋଲିସ ଜାଣିବାକୁ ପାଇଥିଲା ଯେ ଇଏ ଗୋଟେ ପ୍ରାୟୋଜିତ ଯୋଜନା ବା ନିଜେ ଭିଆଇଥିବା ଇଏ ଯୋଜନା। ତେଣୁ ସନ୍ଦେହ ଉପୁଜିବା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ନିର୍ଯାସ କ'ଣ ବାହାରୁଛି, ପୋଲିସ କେତେ ଶୀଘ୍ର ଘଟଣାର ରହସ୍ୟ ଉପରୁ ପରଦା ହଟାଉଛି, ଏ ତମାମ ପ୍ରକ୍ରିୟା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଅଜୟ, ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।